ତ ଆପଣ ଏଇ ଯୋଉ ପରିବା ବେପାର ଯୋଉ ବାଛିଛନ୍ତି କରିବା ପାଇଁ, ଏଥିରେ ଆପଣଙ୍କର କିଛି ଲାଭ ହଉଛି ନା ନାହିଁ? ମାନେ ଆପଣଙ୍କର ଏମିତି ଲାଭ ହଉଛି ତ, ଯେମିତି ପରିବାର ଚଳି ହେଇଯାଉଛି ଭଳିଆ, ନା ନାଇଁ ଲସ୍ ରହୁଛି ସବୁ?
ପଇସା ଆଜ୍ଞା ଲାଭ ଆମର ଯେତିକି ନାହିଁ, ମଣ୍ଡି ବାଲାଙ୍କର ବେଶୀ ଲାଭ। ଚାଷୀ ତ ପୁରା ଶୁକୁଟି ଯାଉଛନ୍ତି, ଚାଷୀ ପୁରା ଶୁକୁଟି ଗଲେ ଆଜ୍ଞା। ମୁଁ ତ ଚାଷ କରୁନି, ମୁଁ ମଣ୍ଡିଠୁ ଆଣିକି ବିକୁଛି। ଚାଷୀ ଶୁଖି ଯାଉଛନ୍ତି ଭେଣ୍ଡି ଭଳିଆ ଗୋଟେ ଦିନ ପରେ, କାରଣ ଚାଷ କରି କରି ତ ଶୁଖି ଯାଇଥିବେ, ବିକିଲା ବେଳକୁ ମଣ୍ଡି ବାଲାଙ୍କୁ ସେ ବି ଆହୁରି ଶୁଖିଯିବେ। ଆଉ ପରିବା ତ ଛାଡ଼, ଆମେ ତାଙ୍କଠୁ ଆଣୁଛୁ, ସେ ଯଦି 10 ଟଙ୍କା କଲେ ଆମେ 12 ଟଙ୍କା ନିଶ୍ଚିନ୍ତ କରିବୁ। ଆଉ ରେଟ୍ ପାଇଁ ତାକୁ ଧରୁନ, ଆଉ ମୋତେ ଖାଲି ପଚାରୁଛ। ଆରେ ଭାଇ, ମଣ୍ଡି ବାଲାକୁ ଧରୁନ ଯାଇକି, ମୋତେ ପଚାରୁଛ ରେଟ୍ ପାଇଁ କ'ଣ? ସେ ଯଦି 10 ଟଙ୍କା ବିକି, ଆମେ ତ 2 ଟଙ୍କା ବିକୁ ନା ନାଇଁ? ସେ 10 ଟଙ୍କା ବିକିଲେ ମୁଁ 8 ଟଙ୍କା ବିକି, ମୋତେ ତା ବେପାର ଶିଖଉଛ ନାଇଁ? ପଇସା କଥା ସବୁ କହିଲେ, ଲାଭ କଥା କହିଲେ, ଲାଭ ଏତେ ନାହିଁ, ଚଳି ଯାଉଛୁ। ପରିବାଟାକୁ ତ ଆମକୁ କିଣିବାକୁ ପଡ଼ୁନି। ପରିବାଟା ମୁଁ ଏଇ ପଚା ପଚରି ଯାହା ବଳିଲା ଘରକୁ ନେଇକି ପଳାଉଛି, ତାକୁ ବି ରୋଷେଇ କରି ଖାଇଦେଉଛୁ। ଆଉ ପରିବାରେ ହଇରାଣ ନାହିଁ, କିନ୍ତୁ ଅଲଗା ଜିନିଷରେ ହଇରାଣ। ଅଲଗା ଜିନିଷ ତ କିଣିବୁ ନା, ଏତେ ଲାଭ ନାହିଁ, ତଥାପି ଚଳି ଯାଉଛୁ, କୁଟୁମ୍ବ ଟିକେ ଚଳି ଯାଉଛନ୍ତି ଆଉ ଚଳିବ। ଆଉ ଦରକାର ପଡ଼ିଲେ ଯଦି କୁଆଡ଼େ ଗଲୁ, କୁଣିଆ ମୈତ୍ର କୁଆଡ଼େ ଗଲୁ, ଏଇ ପରିବା ପତ୍ର ନେଇକି ପଳାଉଛୁ ତାଙ୍କ ଘରକୁ, ସେ ବି ଖୁସି। ପରିବାର ଯେଉଁ ରେଟ୍ ହେଲାଣି ଆପଣ ଜାଣିଛନ୍ତି, ଯାହା ଘରକୁ ଏବେ ଯିବେ ଟମାଟୋ କେଜି।